ଭଦ୍ରକ ଧାମରାଠାରେ ଥିବା ଏକ ମୋବିଲ_ଡିପୋରେ_ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ମୋବିଲ ନଷ୍ଟ। ଧାମରା ବଜାରରୁ ଅଗ୍ନିଶମ ବିଭାଗ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ମାତ୍ର ଏହା ସମ୍ଭବ ହୋଇନଥିଲା। ପରେ ଧାମରା ବନ୍ଦରରୁ ଆଉ ଗୋଟିଏ ଅଗ୍ନିଶମ ବାହିନୀ ଗାଡ଼ି ଆସିଥିଲେ ବି ସଫଳ ହୋଇନଥିଲା। ପୁନଶ୍ଚ ଧାମରା ବନ୍ଦରରୁ ଆଉ ଗୋଟିଏ ଅଗ୍ନିଶମ ବାହିନୀ ଗାଡ଼ି ଆସି ଦୀର୍ଘ 2 ଘଣ୍ଟା ଅକ୍ଲାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ଏନେଇ ଅଗ୍ନିଶମ ବିଭାଗ କିମ୍ବା ସମ୍ପୃକ୍ତ ଡିପୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ବି ମିଳିପାରିନି। ଅଧିକ ସୂଚନା ପାଇଁ ଚାନ୍ଦବାଲି ପ୍ରତିନିଧି ତ୍ରିଲୋଚନ ସାହୁ ରହିଛନ୍ତି। ତ୍ରିଲୋଚନ, ବର୍ତ୍ତମାନ ସ୍ଥିତି କଣ କୁହନ୍ତୁ? ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି କି ଏବଂ ପାଖାପାଖି କେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଥିଲା, କାହିଁକି ଘଟିଲା, ଏ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ପୂଜା, ଆଜି ପ୍ରାୟ ଦିନ 12ଟା ପରେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ତ ଧାମରା ନିକଟବର୍ତ୍ତୀ ଅଞ୍ଚଳ ଯୋଉ ନରସିଂହ ପ୍ରସାଦ ଗାଁ ପାଖରେ ଯୋଉ ଏକ ଡିପୋ, ଯାହାକୁ କହନ୍ତି ଯେ ପୋଡା ମୋବିଲ ଯୋଉ ଆଣି ଜାହାଜରୁ ସେମାନେ ଆଣି ଗୋଟେ ଗଚ୍ଛିତ ରଖିଥିଲେ, ଯେ ଡିପୋରେ କେମିତି ନିଆଁ ଲାଗିଲା ଏବଂ କାହିଁକି ଲାଗିଲା, କୋଉ ପରିସ୍ଥିତି ଲାଗିଲା, ତାହା ଯଦିଓ କାହା କୌଣସି ପ୍ରଶାସନ ପାଖରେ ଖବର ନାହିଁ, କିନ୍ତୁ ଦୀର୍ଘ 2 ଘଣ୍ଟା ଧରି ଏଇ ନିଆଁକୁ ଆୟତ୍ତ କରିବା ପାଇଁ ଧାମରା ବନ୍ଦରରୁ ଅଗ୍ନିଶମ ବାହିନୀ ସହ ଏବଂ ଧାମରାରେ ଅଗ୍ନିଶମ ବିଭାଗର ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଧାମରା ବନ୍ଦରରୁ ଯୋଉ ଅଗ୍ନିଶମ ବିଭାଗ ବାହିନୀ, ଦମକଳ ବାହିନୀ ଆସିଥିଲା, ତାକୁ ବହୁତ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଦେବା ପାଇଁ ସମୟ ଲାଗିଥିଲା। କିନ୍ତୁ ପୂର୍ବରୁ ଧାମରା ବଜାରରୁ ଯୋଉ ଅଗ୍ନିଶମ ବିଭାଗ ଯୋଉ ଆସିଥିଲା, କିନ୍ତୁ ତାକୁ ଲିଭିବା ସମୟରେ ପାଣି ବି ସରିଯାଇଥିଲା, କିନ୍ତୁ ସେଇ ମୁହୂର୍ତ୍ତରେ ସେ ଫେରି ଯାଇଥିଲା। ଏବଂ ଅନ୍ୟପଟେ ଧାମରା ବନ୍ଦରରୁ ଯୋଉ ଆସିଥିଲା, ତାକୁ ଲିଭିବା ପାଇଁ ଦୀର୍ଘ 2 ଘଣ୍ଟା ସମୟ ଲାଗିଥିଲା। କିନ୍ତୁ ଏତେ ଜୋର ଭୟାନକ ଅଗ୍ନିକାଣ୍ଡ ହୋଇଥିଲା ଯେ ନିହାତି ଭାବେ ଗୋଟେ ଭୟାନକ ଦେଖିବାକୁ ମିଳୁଥିଲା। ଯେହେତୁ ଜନବସତି ଠାରୁ ଯଦିଓ ନିକଟବର୍ତ୍ତୀ ଥିଲା ଏବଂ କିନ୍ତୁ ଭୟାନକ ଥିଲା। ଯଦି ଏଇସବୁ ପରିସ୍ଥିତିରେ କାହିଁକି ଏବଂ କୋଉ ପରିସ୍ଥିତିରେ କାହିଁକି ଏମିତି ଲାଗିଲା, ଯଦିଓ କାରଣ ନାହିଁ, କିନ୍ତୁ ଏ ପ୍ରଶାସନ ନିଶ୍ଚିତ ଭାବେ ଏଇ ଯୋଉ ପେଟ୍ରୋଲିୟମ ଜିନିଷ ଉପରେ ନିହାତି ନଜର ରଖିବା ଦରକାର। କାରଣ ଏସବୁ କ୍ଷେତ୍ରରେ କାହିଁକି ଏବଂ କୋଉ ପରିସ୍ଥିତିରେ ବେଆଇନ ଭାବେ ଏଗୁଡିକ କରାଯାଉଛି, ଆଉ ନିଶ୍ଚିତ ଭାବେ ୟା ଉପରେ ପଦକ୍ଷେପ ନିହାତି ନେବା ଦରକାର, ଯାହା ସାଧାରଣତଃ ଲୋକମାନେ ଏହାକୁ ଦାବି କରୁଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।